ଶଙ୍ଖ ଭବନରେ ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତା ବୈଠକ। କର୍ମକର୍ତ୍ତାଙ୍କୁ ଦିଗ୍ଦର୍ଶନ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସାମିଲ ଅଛନ୍ତି। ପୂର୍ବରୁ ଛାତ୍ର ଓ ମହିଳା ସାଂଗଠନିକ କର୍ମକର୍ତ୍ତାଙ୍କ ସମ୍ମିଳନୀ କରିଛି ଦଳ। ବିଶେଷ କରି ଛାମୁଆ ସଂଗଠନ ଉପରେ ଦଳର ଫୋକସ୍ ରହିଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ। ଚିନ୍ମୟ, ଏ ପୁରା ଖବର କ'ଣ ରହିଛି? ବିଲକୁଲ, ସଂଖ୍ୟାଲଘୁ ସେଲ୍ କେମିତି ଅଧିକ ସଶକ୍ତ ସୁଦୃଢ଼ ହେବ ତାକୁ ନେଇକି ଏଠି ବର୍ତ୍ତମାନ ସମୟରେ କର୍ମକର୍ତ୍ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ବିଜେଡି ସଭାପତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।